ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଶନ ଶକ୍ତି ବିଭାଗ ପକ୍ଷରୁ ସୁଧ ଫେରସ୍ତ କରାଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ସାରା ରାଜ୍ୟରୁ 2,24,884ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ରାଜ୍ୟ ସରକାର ସୁଧ ଫେରସ୍ତ କରିଛନ୍ତି। 700 କୋଟି ଟଙ୍କାର ସୁଧ ଟଙ୍କା ସହାୟତା ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏବେ ସୁଦ୍ଧା 500 କୋଟି ଟଙ୍କାର ସୁଧ ଦିଆଯାଇଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 299 କୋଟି ଟଙ୍କା ପୂର୍ବରୁ ଦିଆଯାଇଛି ଏବଂ ଆଜି 117 କୋଟି ଟଙ୍କାର ସହାୟତା ଦିଆଯାଇଛି। ଏବେ ସୁଦ୍ଧା 17 ଲକ୍ଷ ଲକ୍ଷପତି ଦିଦି ହୋଇଛନ୍ତି। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରତି ଗାଁରେ ମହାଲକ୍ଷପତି ଓ ପ୍ରତି ଘରେ ଲକ୍ଷପତି କରିବା ଆମର ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ରାଜ୍ୟରେ ଆମର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ମହିଳାମାନଙ୍କୁ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଆମେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ ଏକୁ ଦେବୁ ଏବଂ ସେ ସୁଧଟା ସିଧା ସିଧା ମହିଳାଙ୍କ ଆକାଉଣ୍ଟକୁ ମିଶନ ଶକ୍ତି ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ 299 କୋଟି, ଆଉ ଏବେ ଆଜି 117 କୋଟି ଆମେ ପଠେଇଲେ, ଯେଉଁଟା 2,24,000 ମହିଳାଙ୍କର ଖାତାକୁ ସିଧା ସିଧା ଗଲା।